ହରି ଓମ୍। ସମସ୍ତ ସ୍ନେହର ଭାଇ ଭଉଣୀମାନଙ୍କୁ ଆଜିର ସରସ୍ୱତୀ ସଂସ୍କୃତ ଭାଷା ସୋପାନମ କାଳାଂଶକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଦ୍ୱାଦଶପାଠः ଭାଷା କ୍ରୀଡ଼ା, କର୍ତ୍ତା ସ୍ଥିର କ୍ରିୟାୟାଃ ପରିବର୍ତ୍ତନମ୍। ଅର୍ଥାତ୍ କର୍ତ୍ତା ସ୍ଥିର ରହିବ ଏବଂ କ୍ରିୟା ଗୁଡ଼ିକର ପରିବର୍ତ୍ତନ ହେବ। ତେବେ ଭାଇ ଭଉଣୀମାନେ, ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସେମାନେ ଉପରେ ଥିବା I icon କିମ୍ବା ସ୍କ୍ରିନ୍ରେ ଆସୁଥିବା I ଆଇକନ୍କୁ କ୍ଲିକ୍ କରିକି ସେମାନେ ଦେଖିପାରିବେ, ନଚେତ ପ୍ଲେ ଲିଷ୍ଟକୁ ଯାଇକି, ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇକି ସେଠି ମଧ୍ୟ ଦେଖିପାରିବେ ଏବଂ ଅନ୍ୟାନ୍ୟ ଭିଡ଼ିଓ ଗୁଡ଼ିକ ମଧ୍ୟ ତୁମ ପାଇଁ ପ୍ରସ୍ତୁତ କରାଯାଉଛି, ସେଗୁଡ଼ିକ ମଧ୍ୟ ତୁମେମାନେ ଦେଖିପାରିବ। ଭାଇ ଭଉଣୀମାନେ, ଆମେ ଯେମିତି ଜାଣିଛେ, କୌଣସି ବାକ୍ୟରେ ଆମେ କର୍ତ୍ତା ଓ କ୍ରିୟା ଚିହ୍ନିବା କେମିତି? ଯଦି କୌଣସି କାର୍ଯ୍ୟ ହେଇଛି, ସେ କାର୍ଯ୍ୟଟି ଯିଏ କରେ ବା କିଏ କରିଛି ବୋଲି ଯଦି ପ୍ରଶ୍ନରେ ଯାହା ଉତ୍ତର ମିଳେ, ସିଏ ହେଉଛି କର୍ତ୍ତା। ଯେମିତିକି ଉଦାହରଣ ସ୍ୱରୂପ, ବାଳକଃ ଗଚ୍ଛତି, ବାଳକଟି ଯାଉଛି। ତାହେଲେ କିଏ ଯାଉଛି ପ୍ରଶ୍ନ କଲେ ଉତ୍ତରରେ ଆମକୁ କ'ଣ ମିଳିବ? ବାଳକଟି ଯାଉଛି, ଅର୍ଥାତ୍ ବାଳକଟି। ତାହେଲେ ବାଳକଟି ହେଉଛି କର୍ତ୍ତା ଏବଂ ବାଳକଟି ଯାହା କରୁଛି ତାହା ହେଉଛି କ୍ରିୟା। ବାଳକଟି କ'ଣ କରୁଛି ନା ଯାଉଛି। ତାହେଲେ ଯାଉଛି ହେଉଛି କ୍ରିୟା, ବା ସଂସ୍କୃତରେ କହିଲେ ଗଚ୍ଛତି ହେଉଛି କ୍ରିୟା, ବାଳକ ହେଉଛି କର୍ତ୍ତା। ତଥୈବ, ତଥୈବ ତଥା ଯୁକ୍ତ ଏବ ତଥୈବ, ଅର୍ଥାତ୍ ସେହିପରି ବାଳକଃ କର୍ତ୍ତା ସ୍ଥିର ରହିଲା, ଆମେ ବିଭିନ୍ନ ପ୍ରକାର ତଳେ କ୍ରିୟା ଦେଇଛି, ତାକୁ ବ୍ୟବହାର କରି ଲେଖିବାକୁ ସେ କହିଛି। ତାହେଲେ ବାଳକଃ ଯେମିତି ଗଚ୍ଛତି, ଗଚ୍ଛତି ବଦଳରେ ଆମେ ପଠତି ଶବ୍ଦ ଲଗେଇକି କରିବା। ତାହେଲେ ବାଳକଃ ପଠତି, ନାଇଁ କି? ବାଳକଃ ପଠତି ଅର୍ଥ ବାଳକଟି ପଢ଼ୁଅଛି। ବାଳକଃ ଖାଦତି, ବାଳକଟି ଖାଉ। ବାଳକଃ ଦଦାତି, ବାଳକଃ ଦଦାତି ଅର୍ଥ ବାଳକଟି ଦେଉଅଛି। ତାପରେ ଅଛି ବାଳକଃ ଧାବତି, ବାଳକଟି ଦୌଡ଼ୁଅଛି। ତାପରେ ବାଳକଃ ଲିଖତି, ବାଳକଟି ଲେଖୁଅଛି। ବାଳକଃ ହସତି, ବାଳକଟି ହସୁଅଛି। ବାଳକଃ ନୟତି, ବାଳକଟି ନେଉଅଛି। ବାଳକଃ କରୋତି, ବାଳକଟି କରୁଅଛି। ବାଳକଃ ଆଗଚ୍ଛତି, ବାଳକଟି ଆସୁଅଛି। ବାଳକଃ ଜାନାତି, ବାଳକଟି ଜାଣିଛି। ବାଳକଃ ପଶ୍ୟତି, ବାଳକଟି ଦେଖୁଛି। ବାଳକଃ ତିଷ୍ଠତି, ବାଳକଟି ରହିଛି। ବାଳକଃ କ୍ରୀଡ଼ତି, ବାଳକଟି ଖେଳୁଛି। ବାଳକଃ ଚିନ୍ତୟତି, ବାଳକଟି ଚିନ୍ତା କରୁଛି। ବାଳକଃ ତରତି, ବାଳକଟି ପାରି ହେଉଛି। ବାଳକଃ ସନ୍ତରତି, ବାଳକଟି ପହଁରୁଅଛି। ବାଳକଃ ଚଲତି, ବାଳକଟି ଚାଲୁଛି। ବାଳକଃ ପିବତି, ବାଳକଟି ପିଉଅଛି। ତାହେଲେ ଏଇଭଳି ଆମେ ବିଭିନ୍ନ ବାଳକଃ କର୍ତ୍ତା ଶବ୍ଦଟିକୁ ସ୍ଥିର ରଖିକି ଆମେ ବିଭିନ୍ନ ପ୍ରକାର କ୍ରିୟା ପରିବର୍ତ୍ତନ କରିକି ଆମେ ଏଇଭଳି ବାକ୍ୟ ଲେଖିପାରିବା। ଠିକ୍ ଅଛି। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ'ଣ ଦେଇଛି? ତ୍ୱମ୍ ପଠସି। ତ୍ୱମ୍ ଅର୍ଥ ତୁମେ, ପଠସି ପଢୁଛ। ତାହେଲେ କ'ଣ ହେଲା? ତ୍ୱମ୍ ହେଲା କର୍ତ୍ତା, ପଠସି ହେଲା କ୍ରିୟା। ତାହେଲେ ତ୍ୱମ୍ ସ୍ଥିର ରହିବ, ଆମେ ଅନ୍ୟ ଗୁଡ଼ିକ କ୍ରିୟା ପରିବର୍ତ୍ତନ କରିକି ଆମେ ବାକ୍ୟ ଗଠନ କରିବା। ତାହେଲେ ସେଇଭଳି ଆମେ କ'ଣ କରିବା? ତ୍ୱଂ ଗଚ୍ଛସି, ତୁମେ ଯାଉଛ। ତ୍ୱଂ ଲିଖସି, ତ୍ୱಂ ଲିଖସି, ତାହେଲେ କ'ଣ ହବ? ତୁମେ ଲେଖୁଛ। ତ୍ୱಂ ନୟସି, ତୁମେ ନେଉଛ। ତ୍ୱಂ ତିଷ୍ଠସି, ତୁମେ ରହୁଛ ବା ରହିଛ। ତ୍ୱಂ ତିଷ୍ଠସି, ତୁମେ ରହିଛ। ତ୍ୱಂ ପିବସି, ତୁମେ ପିଇଛ, ନାଇଁ କି? ସେଇଭଳି ଖାଦସି, ତ୍ୱଂ ଖାଦ, ତ୍ୱଂ ଲଗେଇବା, ତ୍ୱଂ ଖାଦସି, ତୁମେ ଖାଉଛ, ନାଇଁ କି? ତାହେଲେ ତ୍ୱଂ ଦଦାସି, ତୁମେ ଦେଉଛ। ତ୍ୱଂ ସନ୍ତରସି, ତୁମେ ପହଁରୁଛ। ସେମିତି ତ୍ୱଂ ହସସି, ତୁମେ ହସୁଛ। ତ୍ୱଂ ପଶ୍ୟସି, ତୁମେ ଦେଖୁଛ। ତ୍ୱଂ ଜାନାସି, ତୁମେ ଜାଣିଛ। ତ୍ୱଂ କରୋସି, ତୁମେ କରୁଛ। ତ୍ୱଂ ଆଗଚ୍ଛସି, ତୁମେ ଆସିଛ। ତ୍ୱଂ ଚିନ୍ତୟସି, ତୁମେ ଚିନ୍ତା କରୁଛ। ତ୍ୱଂ ଚଲସି, ତୁମେ ଚାଲୁଛ। ତ୍ୱଂ କ୍ରୀଡ଼ସି, ତୁମେ ଖେଳୁଛ। ତ୍ୱଂ ନୃତ୍ୟସି, ତୁମେ ନାଚୁଛ। ତ୍ୱଂ ତରସି, ତୁମେ ପାରି ହେଉଛ। ତ୍ୱଂ ଧାବସି, ତୁମେ ଦୌଡ଼ୁଛ। ତ୍ୱଂ କ୍ରନ୍ଦସି, ତୁମେ କାନ୍ଦୁଛ, ନାଇଁ କି? ସେଭଳି ଅହଂ, ଅହଂ ଶବ୍ଦର ଅର୍ଥ ମୁଁ। ଅହಂ ଖାଦାମି, ମୁଁ ଖାଉଛି। ସେମିତି ଅହଂ ଗଚ୍ଛାମି, ମୁଁ ଯାଉଛି। ଅହଂ ଦଦାମି, ମୁଁ ଦେଉଛି। ଅହଂ ଧାବାମି, ମୁଁ ଦୌଡ଼ୁଅଛି। ଅହଂ କ୍ରୀଡ଼ାମି, ମୁଁ ଖେଳୁଛି। ଅହଂ ଲିଖାମି, ମୁଁ ଲେଖୁଛି। ଅହଂ ହସାମି, ମୁଁ ହସୁଛି। ଅହଂ ପଶ୍ୟାମି, ମୁଁ ଦେଖୁଛି। ଅହଂ ଚିନ୍ତୟାମି, ମୁଁ ଚିନ୍ତା କରୁଛି। ଅହଂ ନୟାମି, ମୁଁ ନେଉଛି। ଅହଂ କରୋମି, ମୁଁ କରୁଛି। ଅହଂ ଆଗଚ୍ଛାମି, ମୁଁ ଆସୁଛି। ଅହଂ ପିବାମି, ମୁଁ ପିଉଛି। ଅହଂ ଜାନାମି, ମୁଁ ଜାଣିଛି। ଅହଂ ତିଷ୍ଠାମି, ମୁଁ ରହୁଛି। ଅହଂ ଚଲାମି, ମୁଁ ଚାଲୁଛି। ଅହଂ ତରାମି, ମୁଁ ପାର ହେଉଛି ବା ପାରି ହେଉଛି। ଠିକ୍ ସେଭଳି ପଢ଼ିବା। ବାଳକାହା ପଠନ୍ତି। ଏଠି ବାଳକ ଅର୍ଥ କ'ଣ? ଗୋଟିଏ ବାଳକ। ବାଳକାହା ହେଲେ ଏଠି ବଚନ ବଦଳିଗଲା, ବହୁ ବଚନ ହେଇଗଲା। ବାଳକାହା ଅର୍ଥାତ ବାଳକ ମାନେ। ବାଳକ ଏଠି ହେଉଥିଲା କ'ଣ? ପଠତି, ଜଣିଏ ବାଳକ ବୋଲି ପଠତି। କିନ୍ତୁ ବହୁ ଜଣ ବାଳକ ହେଲେ, ଦୁଇରୁ ଅଧିକ ବାଳକ ହେଲେ ପଠନ୍ତି। ତାହେଲେ ବାଳକାହା ପଠନ୍ତି, ବାଳକମାନେ ପଢୁଛନ୍ତି। ଠିକ୍ ସେଇଭଳି ବାଳକାହା ସ୍ଥିର ରଖିକି ଆମେ ଅନ୍ୟ କ୍ରିୟା ଗୁଡ଼ିକ ଦେଖିବା। ସେମିତି ବାଳକାହା ଗଚ୍ଛନ୍ତି, ବାଳକମାନେ ଯାଉଛନ୍ତି। ବାଳକାହା ଲିଖନ୍ତି, ବାଳକମାନେ ଲେଖୁଛନ୍ତି। ବାଳକାହା ନୟନ୍ତି, ବାଳକମାନେ ନେଉଛନ୍ତି। ବାଳକାହା ଜାନନ୍ତି, ବାଳକମାନେ ଜାଣିଛନ୍ତି। ବାଳକାହା ଖାଦନ୍ତି, ବାଳକମାନେ ଖାଉଛନ୍ତି। ବାଳକାହା ହସନ୍ତି, ବାଳକମାନେ ହସୁଛନ୍ତି। ବାଳକାହା କୁର୍ବନ୍ତି, ବାଳକମାନେ କରୁଛନ୍ତି। ବାଳକାହା ତିଷ୍ଠନ୍ତି, ବାଳକମାନେ ରହିଛନ୍ତି। ସେଭଳି ବାଳକାହା ଧାବନ୍ତି, ବାଳକମାନେ ଦୌଡ଼ୁଛନ୍ତି। ସେମିତି ବାଳକାହା ପଶ୍ୟନ୍ତି, ବାଳକମାନେ ଦେଖୁଛନ୍ତି। ବାଳକାହା ଆଗଚ୍ଛନ୍ତି, ବାଳକମାନେ ଆସୁଛନ୍ତି। ବାଳକାହା ଚଲନ୍ତି, ବାଳକମାନେ ଚାଲୁଛନ୍ତି। ବାଳକାହା କ୍ରୀଡ଼ନ୍ତି, ବାଳକମାନେ ଖେଳୁଛନ୍ତି। ବାଳକାହା ଚିନ୍ତୟନ୍ତି, ବାଳକମାନେ ଚିନ୍ତା କରୁଛନ୍ତି। ବାଳକାହା ପିବନ୍ତି, ବାଳକମାନେ ପିଉଛନ୍ତି। ସେମିତି ବାଳକାହା ତରନ୍ତି, ବାଳକମାନେ ପାରି ହେଉଛନ୍ତି। ଠିକ୍ ସେମିତି ଆସିବା ଯୂୟଂ ହସତଃ। ଯୂୟଂ ହେଲା ତ୍ୱମର ବହୁବଚନ। ଯେମିତି ତ୍ୱମ ଅର୍ଥ ତୁମେ, ଯୂୟଂ ଅର୍ଥ ତୁମେ ମାନେ। ଯେମିତି ହସସି ହସୁଛ, ସେମିତି ତୁମେ ମାନେ। ଏଠି ହସତ ହସୁଛ। ଏଠି ତ୍ୱମ ହସସି କଣ ହେଲା? ତ୍ୱମ ହସସି, ତ୍ୱମ ହସସି ଅର୍ଥ ତୁମେ ହସୁଛ। ଯୂୟଂ ହସଥ ଅର୍ଥ ତୁମେ ମାନେ ହସୁଛ। ସେମିତି ଯୂୟଂ ହସଥ ଯେମିତି, ସେମିତି ଯୂୟଂ ଶବ୍ଦ ସ୍ଥିର ରଖିବା, କର୍ତ୍ତା ସ୍ଥିର ରଖିବା, କ୍ରିୟା ବଦଳେଇବା। ସେମିତି ଯୂୟଂ ପଠଥ, ତୁମେମାନେ ପଢୁଛ, ନାଇଁ କି? ଯୂୟଂ କୁରୁଥ, ତୁମେମାନେ କରୁଛ। ଯୂୟଂ କ୍ରୀଡ଼ଥ, ତୁମେମାନେ ଖେଳୁଛ। ଯୂୟଂ ଜାନିଥ, ତୁମେମାନେ ଜାଣିଛ। ତ୍ୱଂ ତରଥ, ତୁମେମାନେ ପାରି ହେଉଛ। ତ୍ୱଂ ତିଷ୍ଠଥ, ତୁମେମାନେ। ଯୂୟಂ ଲିଖଥ, ତୁମେମାନେ ଲେଖୁଛ। ଯୂୟଂ ଖାଦଥ, ତୁମେମାନେ ଖାଉଛ। ଯୂୟଂ ପଶ୍ୟଥ, ତୁମେମାନେ ଦେଖୁଛ। ଯୂୟଂ ଆଗଚ୍ଛତ, ତୁମେମାନେ ଆସୁଛ। ଯୂୟଂ ଦଥ୍ୟ, ତୁମେମାନେ ଦେଇଛ। ଯୂୟଂ ଚିନ୍ତୟଥ, ତୁମେମାନେ ଚିନ୍ତା କରୁଛ। ଯୂୟଂ ଧାବଥ, ତୁମେମାନେ ଦୌଡ଼ୁଛ। ଯୂୟଂ ଚଲଥ, ତୁମେମାନେ ଚାଲୁଛ। ଠିକ୍ ସେଇଭଳି ବୟଂ ପଠାମହ। ବୟଂ ଅର୍ଥ ଏଟା ଅହମ ହେଲା ଏକ ବଚନ, ଅହମ ଅର୍ଥ ମୁଁ, ବୟଂ ଅର୍ଥ ଆମ୍ଭେମାନେ। ତାହେଲେ ବୟଂ ପଠାମହ, ବୟଂ ପଠାମହ, ଆମ୍ଭେମାନେ ପଢୁଛୁ ବା ପଢୁଅଛୁ। ତାହେଲେ ସେମିତି ବୟମ ହେଲା କର୍ତ୍ତା, କିଏ କେଉଁମାନେ ପଢୁଅଛୁ ନା ବୟମ, ଆମ୍ଭେମାନେ ପଢୁଅଛୁ। ତାହେଲେ ବୟମ ହେଲା କର୍ତ୍ତା, ପଠାମହ ହେଲା କ୍ରିୟା। ସେମିତି ବୟଂ ଗଚ୍ଛାମହ, ଆମ୍ଭେମାନେ ଯାଉଅଛୁ। ବୟଂ କ୍ରୀଡ଼ାମହ, ଆମ୍ଭେମାନେ ଖେଳୁଅଛୁ। ବୟଂ ତରାମହ, ଆମ୍ଭେମାନେ ପାର ହେଉଅଛୁ। ବୟಂ ସନ୍ତରାମହ, ଆମ୍ଭେମାନେ ସନ୍ତରଣ କରୁଅଛୁ। ବୟଂ କୁର୍ମହ, ଆମ୍ଭେମାନେ କରୁଅଛୁ। ବୟಂ ଜାନିମହ, ଆମ୍ଭେମାନେ ଜାଣିଅଛୁ। ବୟಂ ତିଷ୍ଠାମହ, ଆମ୍ଭେମାନେ ରହୁଛୁ। ବୟಂ ଲିଖାମହ, ଆମ୍ଭେମାନେ ଲେଖୁଅଛୁ। ବୟಂ ପଶ୍ୟାମଃ, ଆମେମାନେ ଦେଖୁଅଛୁ। ବୟಂ ପଠାମଃ, ଆମେମାନେ ପଢ଼ୁଅଛୁ। ବୟಂ ଧାବାମଃ, ଆମ୍ଭେମାନେ ଦୌଡ଼ୁଅଛୁ। ବୟಂ ଖାଦାମଃ, ଆମ୍ଭେମାନେ ଖାଉଅଛୁ। ବୟಂ ଆଗଚ୍ଛାମଃ, ଆମ୍ଭେମାନେ ଆସୁଅଛୁ। ବୟಂ ଚିନ୍ତୟାମଃ, ଆମ୍ଭେମାନେ ଚିନ୍ତା କରୁଅଛୁ। ବୟಂ ଚଲାମଃ, ଆମ୍ଭେମାନେ ଚାଲୁଅଛୁ, ନୁହେଁ କି? ତାହେଲେ ଦେଖିବା 2 ନମ୍ବର କ'ଣ ଦେଇଛି। କ ସ୍ତମ୍ଭେନ ସାକଂ ଖ ସ୍ତମ୍ଭଂ ଯୋଜୟିତ୍ୱା ବାକ୍ୟାନି ରଚୟତ। ତାହେଲେ କ'ଣ କହିଲା? କ ସ୍ତମ୍ଭର ଗୋଟିଏ ସହିତ ଖ ସ୍ତମ୍ଭକୁ ଯୋଗ କରି ଗୋଟେ ବାକ୍ୟ ରଚନା କର। ତାହେଲେ କ ସ୍ତମ୍ଭ ଦେଇଛି କ'ଣ? ସହ। ସହ ଅର୍ଥ କ'ଣ? ସେ। ତାହେଲେ ସହ କ'ଣ ହବ? ଖାଦତି, ନାଇଁ କି? ମନେକର ଆମେ ଲେଖିବା ସହ ଫଲମ ଖାଦତି, ସେ ଫଳ ଖାଉଛି, ନାଇଁ କି? ସେମିତି ଏସହ ଇଏ, ଏସହ ତ କ'ଣ? ଇଏ। ଏସହ ଏଠି ପଠତି ଅଛି, ତାହେଲେ ଏସହ ବାଲକଃ ପଠତି, ଏଇ ବାଳକଟି ପଢୁଛି। ତାହେଲେ କହ ଅର୍ଥ କ'ଣ? କିଏ। ତାହେଲେ କିଏ କାର୍ଯ୍ୟ କରୁଛି? କହ କାର୍ଯ୍ୟଂ କରୋତି, କିଏ କାର୍ଯ୍ୟଟି କରୁଛି? ଏଇଟା ପ୍ରଶ୍ନବାଚକ ଚିହ୍ନ ଦେବା। କା, ଏଠି କା ଅର୍ଥ କିଏ। କା ହେଲା ସ୍ତ୍ରୀଲିଙ୍ଗ, ଭଉଣୀମାନଙ୍କ ପାଇଁ କା ଲାଗେ, କହ ଭାଇମାନଙ୍କ ପାଇଁ ଲାଗେ। ତାହେଲେ କା ଏଠି ହସତି, କିଏ ହସୁଛି? ତମେ ମଧ୍ୟ ଖାଲି ସେମିତି ଲେଖିପାରିବ, କା ହସତି ମାନେ କିଏ ହସୁଛି, କ୍ୱେଶ୍ଚିନ୍ ମାର୍କ ଦେଇପାରିବ। ସା ବଦତି, ସେ କହୁଛି। ତମେ ଚାହିଁଲେ ଅଧିକ ଶବ୍ଦ ଏଠି ପ୍ରୟୋଗ କରିପାରିବ, ନଚେତ ଏଇଭଳି ମଧ୍ୟ ଲେଖିପାରିବ, ସା ବଦତି, ସେ କହୁଛି। ଏଠି ସା ଅର୍ଥ ସ୍ତ୍ରୀଲିଙ୍ଗ, ସେ ହେଲା ସହ ହେଲା ଏଇଟା ପୁଲିଙ୍ଗ, ସା ହେଲା ସ୍ତ୍ରୀଲିଙ୍ଗ। ସା ବଦତି, ସେ କହୁଛି, ବା ସା ବାଲିକା ବଦତି, ଏମିତି ମଧ୍ୟ ଲେଖିବ, ସେଇ ବାଳିକାଟି କହୁଛି। ସେମିତି ଏସା, ଏସା ଅର୍ଥ ଏସା ଚଲତି, ଏହା ଚାଲୁଛି। ଏସା ସ୍ତ୍ରୀଲିଙ୍ଗ ପାଇଁ ଲାଗେ, ଏସହ ହେଲା ପୁଲିଙ୍ଗ ପାଇଁ ଲାଗେ, ଏସା ଲାଗେ ସ୍ତ୍ରୀଲିଙ୍ଗ ପାଇଁ। ଯେମିତି ଆମେ ହି ସି ବ୍ୟବହାର କରୁଛେ, his ହର ବ୍ୟବହାର କରୁଛେ ସେ ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ପାଇଁ, ସେମିତି ଏସା ଏହା, କିନ୍ତୁ ଏଇଟା ସ୍ତ୍ରୀଲିଙ୍ଗ ପାଇଁ। ଏସା ଚଲତି, ଏହା ଚାଲୁଛି। ଜହ, ଜହ ଅର୍ଥ ଯିଏ, ଜହ ଦଦାତି, ଯିଏ ଦେଉଛି। ତମେ ଯଦି ବାକ୍ୟ ଗଠନ କରିବ, ତମେ ଲେଖିପାରିବ ଜହ ଭିକ୍ଷାଂ ଦଦାତି ସହ ସୁଖେନ ତିଷ୍ଠତି, ଯିଏ ଭିକ୍ଷା ଦିଅନ୍ତି ସେ ସୁଖରେ ରୁହନ୍ତି, କାହିଁକିନା ଦାନ କରିବା ପୁଣ୍ୟ କାମ। ସେମିତି ୟା, ୟା ତ କ'ଣ ଏଇଟା ସ୍ତ୍ରୀଲିଙ୍ଗ ପାଇଁ ଲାଗିଛି। ଯା ଏଠି ଲେଖିଲା ତରତି, ଯିଏ ନୌକାରେ ପାରି ହେଉଛନ୍ତି ସେ ମୋର ଭଉଣୀ। ଯା ନୌକୟା ତରତି ସହ ମମ ଭଗିନୀ, ନାଇଁ କି? ଲେଖିପାରିବ ଯୋଡ଼ିକି। ତାପରେ ତତ୍, ତତ୍ ଅର୍ଥ ତାହା, ଏଠି ହେଲା ଜାନାତି, ଜାଣିଛି। ତତ୍ ସ୍ଥାନଂ ସହ ଜାନାତି, ସେଇ ସ୍ଥାନ ସେ ଜାଣିଛି। ସେମିତି ଏତତ୍ ନୟତି, ତାହେଲେ ଏତତ୍ ନୟତି, ଏତତ୍ ଲେଖନୀಂ ନୟତି, ଏହା ଲେଖନୀ ନେଉଛି ବା କଲମ ନେଉଛି। ସେଇଭଳି 3 ନମ୍ବର ଦେଲା ସଂଶୋଧନଂ କୁରୁତ, ସଂଶୋଧନ କରିବା। ଗୋପାଳଃ ଖାଦମି ଲେଖା ହେଇଛି, ତାହେଲେ ଗୋପାଳଃ କଣ ହେଇଥାନ୍ତା? ଖାଦତି ହେଇଥାନ୍ତା, ଆମେ ପଢିଛେ ସେପଟେ, ଗୋପାଳଃ ଖାଦତି। ସେମିତି ଜୁୟଂ, ଜୁୟଂ କଣ ହବ? ଖେଳା, ଖେଳାମହ ଲେଖା ହେଇଛି, ଆମେ କଣ ଲେଖିବା ଠିକଟା? ଜୁୟଂ ଖେଳଥ। ଏଠି କର୍ତ୍ତା ସ୍ଥିର ରହିବ, ଆମେ ଖାଲି କ୍ରିୟାକୁ ବଦଳଉଛେ। ଆକୁ ମଧ୍ୟ ବଦଳେଇକି ଆମେ ଲେଖିପାରିବା କର୍ତ୍ତାକୁ ବଦଳେଇକି, କିନ୍ତୁ ଆମେ କର୍ତ୍ତା ସ୍ଥିର, କ୍ରିୟା ବଦଳଉଛେ, ସେଥିପାଇଁ କ୍ରିୟାଟାକୁ ହିଁ ଆମେ ବଦଳଉଛେ। ସେମିତି ସହ ହସସି, ହସସି ହବନି, ତ୍ୱମ ହେଇଥିଲେ ହସସି ହେଇଥାନ୍ତା, ତାହେଲେ ସହ କଣ ହବ? ହସତି, ସହ ହସତି। ବାଳକାହା ଧାବଥ ଲେଖା ହେଇଛି, ଏଇଟା ଜୁୟମ ହେଇଥିଲେ ହେଇଥାନ୍ତା, କିନ୍ତୁ ବାଳକାହା, ବାଳକାହା ଧାବନ୍ତି, ଧାବତ ବଦଳରେ ଲେଖିବା କଣ? ଧାବନ୍ତି, ବାଳକମାନେ ଦୌଡ଼ୁଛନ୍ତି। ତ୍ୱଂ ପଠତି ଲେଖା ହେଇଛି, ଏଠି ସହ ହେଇଥିଲେ ସିନା ତି ହେଇଥାନ୍ତା, ତାହେଲେ ତ୍ୱଂ ଲାଗିଛି, ତାହେଲେ ସି ହବ, ତ୍ୱଂ ପଠସି, ନାଇଁ କି? ସେମିତି ଏସା ତିଷ୍ଠାମି ଅଛି, ତିଷ୍ଠାମି ହବନି, କାହିଁକିନା ଏସା ହେଉଛି କଣ? ପ୍ରଥମ ପୁରୁଷ ଏଇଟା, ତେଣୁ ଏଠି ହବ ଏସା ତିଷ୍ଠତି, ନାଇଁ କି? ତାପରେ ବାକ୍ୟାନି ରଚୟ, ବାକ୍ୟ ରଚନା କର। ନୟାମି, ଚଲନ୍ତି, ପଶ୍ୟସି, ତିଷ୍ଠାମହ, ପିବନ୍ତି, କ୍ରୀଡ଼ସି, ବାକ୍ୟ ଗଠନ କରିପାରିବା।
ତାହେଲେ ଆମେ ଅଲରେଡ଼ି କରିସାରିଛେ। ତାହେଲେ ନୟାମି, ନୟାମି ହେଲେ ଏଠି କ'ଣ ଲାଗିବ? ଅହଂ ନୟାମି, ନାଇଁ କି? ସେମିତି ଚଲନ୍ତି, ବାଳକାଃ ଚଲନ୍ତି। ସେମିତି ପଶ୍ୟସି, ତ୍ୱଂ ପଶ୍ୟସି, ତୁମେ ଦେଖୁଛ। ତିଷ୍ଠାମହ, ବୟଂ ତିଷ୍ଠାମହ। ସେମିତି ପିବନ୍ତି, ବାଳକାଃ ପିବନ୍ତି। ସେମିତି କ୍ରୀଡ଼ସି, ତ୍ୱଂ କ୍ରୀଡ଼ସି। ଆମେ ଏମିତି ଛୋଟ ଛୋଟ ବାକ୍ୟ ମଧ୍ୟ ଗଠନ କରିପାରିବା। ତେବେ ଭାଇ ଭଉଣୀମାନେ, ଆଜିର ଆଲୋଚନାଟି ତୁମମାନଙ୍କୁ ଯଦି ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ଭିଡ଼ିଓଟିକୁ ଲାଇକ୍ କରିବା ଏବଂ ନିଜର ବନ୍ଧୁମାନଙ୍କ ସହିତ ସେୟାର କରିବା ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ସହିତ ସବସ୍କ୍ରାଇବ୍ କରିନେବା ଚ୍ୟାନେଲଟିକୁ। ଆଉ ଯେଉଁମାନେ କରିଦେଇଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଭାଇ ଭଉଣୀମାନେ, ପରବର୍ତ୍ତୀ ଭିଡ଼ିଓରେ ଆମେ ତ୍ରୟୋଦଶ ଅଧ୍ୟାୟ ଆଉ ଚତୁର୍ଦ୍ଦଶ ଅଧ୍ୟାୟ ପଢ଼ିବା, ଯାହାଫଳରେ କି ତୁମର ଯାହା ଏ ବିଷୟରେ ଡାଉଟ୍ ଥିବ ସେସବୁ କ୍ଲିଅର ହେଇପାରିବ। ଏଇଟା କେବଳ ଭାଷା କ୍ରୀଡ଼ା ହିସାବରେ ଆମେ କେବଳ ଅଭ୍ୟସ୍ତ ହେବା କିଛି କ୍ରିୟାମାନଙ୍କ ସହିତ। ପରବର୍ତ୍ତୀ ଅଧ୍ୟାୟ ଯେତେବେଳେ ଆଲୋଚନା କରିବା, ସେତେବେଳେ ଆମେ ଭଲ ଭାବରେ ଏଗୁଡ଼ିକ ବୁଝିପାରିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।